ଦେଶ ଛାଡ଼ି ପଳାଇ ଗଲେଣି ଲବ, ଏପଟେ ଖୋଜୁଛି ପୋଲିସ। ପ୍ରେମିକା ଆତ୍ମହତ୍ୟା ପରେ ଲବ ହାଁସଦା କେଉଁଠି ଅଛନ୍ତି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଥିଲା। କିନ୍ତୁ ପରେ ଜଣାପଡ଼ିଲା ଲବ ହାଁସଦା କୁଆଡ଼େ ଭାରତ ଛାଡ଼ି ସାରିଲେଣି ଆଉ ଭାରତ ଛାଡ଼ି ଏହି ଦେଶକୁ ଚାଲିଗଲେଣି। କିନ୍ତୁ ଏପଟେ ପୋଲିସ ଖୋଜିବାରେ ଲାଗିଛି। ଦର୍ଶକ ବନ୍ଧୁ, ଯେତେ ଖୋଜିଲେ ବି ଲବ ହାଁସଦା କେଉଁଠି ଅଛନ୍ତି କାହାକୁ ମିଳୁନାହାନ୍ତି। ପୋଲିସ ଖୋଜୁଛି, ଲୋକ ଖୋଜୁଛନ୍ତି, ପ୍ରେମିକାର ଘର ଲୋକ ମଧ୍ୟ ଖୋଜୁଛନ୍ତି, କିନ୍ତୁ ଲବ ହାଁସଦା ସମସ୍ତଙ୍କ ନଜରରୁ ଲୁଚି ଏଇଠି ଛପିକି ଅଛନ୍ତି। ହଁ ଆଜ୍ଞା, ଆଜକୁ 5 ଦିନ ତଳେ ଯେତେବେଳେ ସୋଲମି ମୁର୍ମୁ ନାମକ ଜଣେ ଯୁବତୀ, ଯିଏକି ଲବ ହାଁସଦାଙ୍କ ବର୍ତ୍ତମାନର ପ୍ରେମିକା ଥିଲେ, କୌଣସି କାରଣରୁ ସେ ଆତ୍ମହତ୍ୟା କରିଦେଲେ। ଆଉ ସେ କାରଣ ପଚାରିଲା ବେଳେ ଜଣାପଡ଼ିଲା ଲବ ହାଁସଦା କୁଆଡ଼େ ଅନେକ ଝିଅଙ୍କ ସହିତ ସମ୍ପର୍କ ରଖୁଥିଲେ ଆଉ ସେଥିପାଇଁ ପ୍ରେମିକା ଆତ୍ମହତ୍ୟା କରିଦେଲେ। ଆଉ ପ୍ରେମିକା ଆତ୍ମହତ୍ୟା ପରେ ପରେ ଲବ ହାଁସଦାକୁ ପୋଲିସ ଖୋଜିବାରେ ଲାଗିଥିଲା। ପୋଲିସ ଖୋଜୁଥିଲା, ସାରା ଓଡ଼ିଶା ଖୋଜୁଥିଲା, ଏମିତିକି ପ୍ରେମିକାର ଘର ଲୋକ ମଧ୍ୟ ଖୋଜୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଲବ ହାଁସଦାକୁ କେହି ପାଇପାରିନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଆଉ ଗୋଟିଏ ନୂଆ କଥା ଶୁଣିବାକୁ ମିଳୁଛି, ଲବ ହାଁସଦା କୁଆଡ଼େ ଭାରତ ଛାଡ଼ି ଅନ୍ୟ ଦେଶକୁ ଚାଲି ଯାଇଛନ୍ତି ଆଉ ଭାରତରେ ଏତେ ବଡ଼ କାଣ୍ଡ ଘଟାଇ ଅନ୍ୟ ଦେଶରେ ଯାଇ ନିଜକୁ ଲୁଚାଇ ଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ କଥା କେତେ ଦୂର ସତ ତାହା ଏପର୍ଯ୍ୟନ୍ତ କୌଣସି ସାମ୍ନାକୁ ଆସିନାହିଁ। ହଁ ଆଜ୍ଞା, ଦିନ ଯେତେ ଗଡ଼ୁଛି ଲବ ହାଁସଦାଙ୍କ ସେତେ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ଜଣାପଡ଼ିଲା ଲବ ହାଁସଦା ଜଣକୁ ପ୍ରେମ କରୁଥିଲେ। ସୋଲମି ମୁର୍ମୁ ନାମକ ଝିଅକୁ ପ୍ରେମ କରି ତାକୁ ନିର୍ଯାତନା ଦେଉଥିଲେ। ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖି ତାକୁ ଛାଡ଼ିବାକୁ ଚାହୁଁଥିଲେ। ସେଥିପାଇଁ ପ୍ରେମିକା ଆତ୍ମହତ୍ୟା କରିଦେଲା। ପରେ ଜଣାପଡ଼ିଲା ଲବ ହାଁସଦା ପୂର୍ବରୁ ବିବାହିତ ଥିଲେ, ଏମିତିକି ଗୋଟିଏ ଝିଅ ମଧ୍ୟ ଜନ୍ମ କରିଥିଲେ, ବାପା ମଧ୍ୟ ବନିଥିଲେ। କିନ୍ତୁ ତାପରେ ଜଣାପଡ଼ିଲା ଲବ ହାଁସଦା କୁଆଡ଼େ ସ୍ତ୍ରୀ ଆଉ ପ୍ରେମିକା ଥାଉ ଥାଉ ଆହୁରି ଅନେକ ଝିଅଙ୍କ ସହିତ ସମ୍ପର୍କ ରଖୁଥିଲେ। କେତେବେଳେ ଦେଶ ବିଦେଶ ବୁଲି ବୁଲି ଗୋଟେ ଗୋଟେ ଜାଗାରେ ନୂଆ ନୂଆ ପ୍ରେମିକା ତିଆରି କରୁଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଗୋଟିଏ ନୂଆ ନୂଆ ତଥ୍ୟ ଲବ ହାଁସଦାକୁ ନେବି ଯାହା ସବୁ ସାମ୍ନାକୁ ଆସିଥିଲା, ଯିଏ ବି ଶୁଣୁଥିଲା ମୁଣ୍ଡ ଘୁରାଇ ଦେଉଥିଲା। କିନ୍ତୁ ଏବେ ତା ଭିତରେ ଯେତେବେଳେ ଲବ ହାଁସଦାଙ୍କ କୌଣସି ପତା ମିଳୁନାହିଁ, ଲବ ହାଁସଦା କେଉଁଠି ଅଛନ୍ତି କାହାକୁ ଜଣାପଡ଼ୁନାହିଁ, ସେତିକିବେଳେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି କି ଲବ ହାଁସଦା କୁଆଡ଼େ ଭାରତ ଛାଡ଼ି ଅନ୍ୟ ଦେଶରେ ଲୁଚିଛନ୍ତି, ଦେଶ ଛାଡ଼ି ଦେଇ ଅନ୍ୟ ଜାଗାକୁ ଚାଲି ଯାଇଛନ୍ତି। ସେଥିପାଇଁ କାହାର ନଜରକୁ ମଧ୍ୟ ଲବ ହାଁସଦା ଆସୁନାହାନ୍ତି। ଦେଖିବାକୁ ବାକି ରହିଲା ପୋଲିସର ଖୋଲତାଡ଼ ପରେ କେବେ ସାମ୍ନାକୁ ଆସୁଛନ୍ତି ଲବ ହାଁସଦା, କେବେ ଏସବୁ ଘଟଣା ପଛର ସତକୁ ନିଜେ ଉଗାଳୁଛନ୍ତି। ରିପୋର୍ଟ, ଇଭାନ ଓଡ଼ିଆ।